ବାତ୍ୟା ମୁକାବିଲା ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି। ସମ୍ବେଦନଶୀଳ ଜାଗାକୁ ଯନ୍ତ୍ରପାତି ସହ କର୍ମଚାରୀଙ୍କୁ ପଠାଯାଇଛି। ଖୁଣ୍ଟ ଭାଙ୍ଗିବା ବା ତାର ଛିଡ଼ିବା ଯୋଗୁଁ ବିଦ୍ୟୁତ୍ ବ୍ୟାହତ ହେଲେ ତୁରନ୍ତ ବିଜୁଳି ଯୋଗାଇବାକୁ ପ୍ରସ୍ତୁତ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଭଳି ବିଦ୍ୟୁତ୍ ବିଭାଗର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ବିଦ୍ୟୁତ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ରୁମ୍ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଭୁବନେଶ୍ୱରରେ ପ୍ରସ୍ତୁତ ହୋଇସାରିଛି। ମେନ୍ ମ୍ୟାଟେରିଆଲ ମୁଭମେଣ୍ଟ ହୋଇସାରିଛି। ଆପଣମାନେ ତାର ଭିଡ଼ିଓ ବି ଦେଖିପାରିଥିବେ। ସବୁ ଜାଗାରେ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳିଆ ପଦକ୍ଷେପ ନେବା କଥା, ଷ୍ଟ୍ରେଙ୍ଗଥେନିଂ ଅଫ୍ the system, ସେଇଟା କରାହେଇସାରିଛି। ସବୁ ଇକ୍ୱିପମେଣ୍ଟ କାହିଁ କୋଭିଡ଼ ସମୟ ମେକାନିକାଲ ଇକ୍ୱିପମେଣ୍ଟର ବ୍ୟବହାର ପାଇଁ ସବୁ ଜାଗାର ପ୍ରସ୍ତୁତି ସରିସାରିଛି। ଅନ୍ୟାନ୍ୟ ଡିସ୍କମ୍ ଦୁଇଟା TPSODL and TPWODL, ତାଙ୍କଠୁ ଯେଉଁ ଯେଉଁ ସହଯୋଗ ପାଇବା କଥା ତାଙ୍କୁ ଦିଶା ନିର୍ଦ୍ଦେଶ କରିଦିଆହେଇଛି। ମୁଁ ନିଜେ ଉପସ୍ଥିତ ରହିବି ଆଉ ପୁରା ଏଇ ପ୍ରି ସାଇକ୍ଲୋନ୍ ପରିଚାଳନା ଆଜି ଭୁବନେଶ୍ୱରରୁ କରୁଛୁ। ତା ସହିତ NDRF, SDRF team ସହିତ ବି ଯୋଗାଯୋଗ ରଖାହେଇଛି। ଆମର ନିଜର ଟିମ୍ ଏନର୍ଜି ବିଭାଗର ପ୍ରସ୍ତୁତ ଅଛନ୍ତି ଶୀଘ୍ର ଲାଇନ୍।